ଘାଟେ ଘାଟେ।
ଆଜି ମୋ ଇଚ୍ଛା, ମୁଁ ଆପଣମାନଙ୍କୁ ହାଟ ବୁଲେଇ ନେବି, ଭୁବନେଶ୍ୱରର ବିଭିନ୍ନ ହାଟ ବାବଦରେ କହିବି। ଭୁବନେଶ୍ୱର ଆରମ୍ଭ ହେଲା ପରଠାରୁ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁ ହାଟମାନେ ସବୁ ଥିଲେ ବା ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ହାଟ ଥିଲା, ସେ ହାଟରେ ବିକ୍ରି ଖର୍ଚ୍ଚ ହେଉଥିଲା ସତ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ବଢ଼ିବା, ଲୋକଙ୍କର ଆବଶ୍ୟକତା ଦେଖି ନୂଆ ନୂଆ ହାଟ ତିଆରି ହେଲା। ଆଗରୁ ଯେଉଁ ପାରମ୍ପରିକ ହାଟ ଥିଲା, ଡମଣା ହାଟ କୁହନ୍ତୁ ବା ବ୍ରହ୍ମେଶ୍ୱର ହାଟ କୁହନ୍ତୁ, ସେଇ ହାଟ ସହିତ ଆଉ ନୂଆ ହାଟ ଯୋଡ଼ି ହେଲା। ନୂଆ ହାଟ ଯୋଡ଼ି ହେଲା ମାନେ ଯେ 4 ନମ୍ବର ମାର୍କେଟ, ପରିବା ମାର୍କେଟ, 1 ନମ୍ବର ମାର୍କେଟ, ଏମିତି ବିଭିନ୍ନ ମାର୍କେଟ ଯୋଡ଼ି ହେଲା। ତାପରେ ଆସିଲା ରିଲାଏନ୍ସ ଫ୍ରେଶର କନସେପ୍ଟ। ହାଟରେ ଯାହା ଯାହା ମିଳେ, ସେଠି ମଧ୍ୟ ସେଇ ସେଇ କଥା ମିଳିଲା। ଗୋଟାଏ ଛାତ ତଳେ ଶୀତତାପ ନିୟନ୍ତ୍ରିତ ଘରେ ସେ କଥା ମିଳିଲା। ଆଜି ହାଟର ଅବସ୍ଥା କେମିତି ଅଛି, ଲୋକମାନେ ହାଟକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି, ହାଟ ଭିତରେ କ'ଣ କିଣାବିକା ହୁଏ, ହାଟ ସହିତ ଲୋକମାନଙ୍କ ସମ୍ପର୍କ କ'ଣ, ଆସନ୍ତୁ ଦେଖିବା ଆଉ ବୁଝିବା। ମୁଁ ଏବେ ପହଞ୍ଚିଛି ବ୍ରହ୍ମେଶ୍ୱର ପାଟଣାରେ। ବ୍ରହ୍ମେଶ୍ୱର ପାଟଣା ଗୋଟେ ଗାଁ ଥିଲା ଏବଂ ସେ ଗାଁ ପାଖରେ ଏ ହାଟ, ପ୍ରତିଦିନର ହାଟ। ଏ ହାଟରେ ଲୋକମାନଙ୍କର କିଣାବିକା ଚାଲେ। ଲୋକମାନେ ଏ ହାଟରେ ବସି ପରିବାପତ୍ର ବିକନ୍ତି ଆଉ ଲୋକମାନେ ପରିବାପତ୍ର କିଣନ୍ତି। ସତେଜ ପରିବା ନିକଟ ଗାଁମାନଙ୍କରୁ ଆସେ, ନଈ ପଠାରୁ ଆସେ ଏବଂ ସତେଜ ପରିବାକୁ ନେଇ ବହୁତ ସତେଜ ପରିବାର ବହୁତ ଭାଉ ଥାଏ, ଲୋକମାନଙ୍କର ବହୁତ ଆକର୍ଷଣ ଥାଏ। ହାଟ ନଥିଲେ ଭୁବନେଶ୍ୱର ଅଚଳ। ଭୁବନେଶ୍ୱର ତିଆରି ହେଲା ବେଳେ କେହି କଳ୍ପନା କରିନଥିଲେ ଏତେ ଲୋକ ରହିବେ ଆଉ ଅନେକ ଆବଶ୍ୟକତା ରହିବ। ହାଟରେ ସବୁ କଥା ମିଳେ, ଖାଲି ପରିବା ମିଳେନି। ଅତୀତକୁ ଗଲେ ଆମେ ହାଟକୁ ଲୋକମାନେ ମଣିଷ ବିକିବାକୁ ବି ଆସୁଥିଲେ, ମଣିଷ କିଣିବାକୁ ବି ଆସୁଥିଲେ। ଗୋରୁ ଗାଈଠୁ ଆରମ୍ଭ କରି ପନିପରିବା ସବୁ ହାଟରେ ମିଳେ। ଆସନ୍ତୁ ଯିବା, କାହା ସହିତ କଥା ହେବା। ମୁଁ ଏବେ ବ୍ରହ୍ମେଶ୍ୱର ହାଟରେ ଅଛି। ମୋ ପାଖରେ ଜଣେ ଭାଇ ଅଛନ୍ତି ଯିଏ ପରିବା ବିକିବାକୁ ଆସିଛନ୍ତି। ଟିକେ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ହାଟରେ ବିକା କିଣା କେତେ ଦିନ, କେବେଠୁ ହାଟକୁ ଆସିଲେଣି ବିକିବା ପାଇଁ?
ଏଠିକି?
ହଁ।
ହେଲାଣି ବହୁତ ଦିନ ହେଲାଣି, 5-7 ବର୍ଷ, 10 ବର୍ଷ ଚାଲିଲାଣି।
10 ବର୍ଷ ହେଲା ବିକିଲେଣି?
ବିକିଲେଣି।
କ'ଣ କ'ଣ ସବୁ ଆଣିକି ଆସ?
ଏଇ କଲରା, ପୋଟଳ, ଭେଣ୍ଡି, ବାଇଗଣ, ଗାଜର, ଭଣ୍ଡା।
ଏଠି ଭୁବନେଶ୍ୱରରେ ପରିବା ରେଟ୍ ବହୁତ ଅଧିକା।
ହଁ।
କିଣିଲା ବେଳେ କ'ଣ ଅଧିକା ରେଟ୍ରେ କିଣା ହେଉଛି ନା ସେଠୁ ଅଧିକା କମ୍ ରେଟ୍ରେ ଆଣି ଏଠି ଅଧିକା ରେଟ୍ରେ ବିକା ହେଉଛି?
ନା, ସେଠୁ କମ୍ ରେଟ୍ରେ ଆଣୁଛି, ଏଠି ଟିକେ ଅଧିକା ରେଟ୍ରେ ବିକା ହେଉଛି।
ବହୁତ ଲାଭ ରଖା ହେଉଛି?
ଲାଭ ଯାହା।
ସତ କଥା କହିବ, ବହୁତ ଲାଭ ନା?
ହୁଁ।
ଏ ସହରୀ ବାବୁମାନେ ତାଙ୍କୁ ଫ୍ରେଶ୍ ପରିବା ମିଳୁନି, ସେଥିପାଇଁ ଅଧିକା ଦାମ ଦେଇ ସେମାନେ ନେଉଛନ୍ତି ନା କ'ଣ?
ନା, ମିଳୁଛି। ଫ୍ରେଶ୍ ପରିବା ଆଣିଲେ ଅଧିକା ରେଟ୍ରେ ବିକିଲେ ନେଉଛନ୍ତି।
ନଉଛନ୍ତି ନା?
ହଁ, ନେଉଛନ୍ତି।
ପ୍ରତିଦିନ ଯେଉଁ ହାଟ ଏଠି ବସୁଛି, ପ୍ରତିଦିନ ହାଟରେ ପ୍ରତିଦିନ ସବୁ ଜିନିଷ ସରିଯାଉଛି ନା ରହୁଛି ପୁଣି କାଲି ପାଇଁ ବଳକା?
ନା, ବଳକା ରହୁଛି।
ବଳକା ରହୁଛି ନା?
ବଳକା ରହୁଛି। ଯେଉଁ ବିକ୍ରି କିଲୋ ହେଲା, ସେ କାଲି ଫେର ବିକ୍ରି ହେଇପାରିବ।
ଏଇ ଯେଉଁ ହାଟରେ ପରିବା ବିକିକି ଗୁଜୁରାଣ ମେଣ୍ଟୁଛି?
ନା, ହେଉଛି।
ଭଲ ଚଳି ଯାଉଛି?
ମିଡ଼ିୟମ୍ ଚଳିଛି, ଭଲ ବୋଲି ମିଡ଼ିୟମ୍।
ମିଡ଼ିୟମ୍ ଚଳି ଯାଉଛି।
ପଇସା ତ
ଏବେ ଯେଉଁ ବର୍ତ୍ତମାନ ରିଲାଏନ୍ସ ଫ୍ରେଶରେ ପରିବା ମିଳିଲାଣି, ଲୋକମାନେ ରିଲାଏନ୍ସ ଫ୍ରେଶରୁ ନେଉଛନ୍ତି, ଏଇ ମାଡ଼ ହେଇନି ବେପାର?
ହଁ, ଏ ପାଖରେ ରିଲାଏନ୍ସ ଫ୍ରେଶ୍ ହେବା ଦ୍ୱାରା କମିଯାଉଛି। ଲୋକ ସେଠି ଟାଲି କରି ଆସି କହୁଛନ୍ତି। ଟମାଟୋ କିଲୋ ଏଠି 100 ବିକାଲା, ସେଠି 80 ଟଙ୍କା ବିକ୍ରି ହେଉଛି। ସେ ଟାଲି କରୁଛନ୍ତି। ପୁଣି ସେଠି ରିଲାଏନ୍ସ ଫ୍ରେଶ୍ 80 ଟଙ୍କା, ଏଠି କାହିଁ ତମେ 100 ଟଙ୍କା କରୁଛ? 30 ଟଙ୍କା।
ରିଲାଏନ୍ସ ଫ୍ରେଶରେ ଯେ ଅନ୍ୟାନ୍ୟ ସବୁ ମାନେ ଆଉ କ'ଣ ଅସୁବିଧା ହେଉଛି ଏଠି ହାଟରେ, ଆଉ କ'ଣ ସୁବିଧା ହେଲେ ଭଲ ହେବ?
ଆଉ ସୁବିଧା ନାହିଁ। ଏଠି ତ ଚାଷୀ ହାଟ ଏଇଟା।
ଏଟା ଚାଷୀ ହାଟ।
ଏଇଟା ଚାଷୀ ପାଣି ରୋଡ଼ ପାଖ ରହୁଛି। ଚାଷୀ ହାଟର ବେଶୀ ଏଠି। ସେପଟ ଲୋକ ଆସିବା ଦ୍ୱାରା ଲୋକଙ୍କୁ, ଏଠି ସହର ଲୋକଙ୍କୁ ସୁବିଧା ହେଉଛି ନେବା ପାଇଁ।
ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ହାଟକୁ ସକାଳୁ ସକାଳୁ ଆସିଥିଲେ ଯେ ହାଟରୁ କ'ଣ ନେଲେ ଆଉ ତାଙ୍କର କ'ଣ ତାଙ୍କର ମତ ମନ୍ତବ୍ୟ କଥା ହେବା ଟିକେ। କ'ଣ ପାଇଁ ଆସିଥିଲେ ହାଟକୁ?
ମୁଁ ତ ଆସିଥିଲି ପାନ ପାଇଁ ଆଉ ଟମାଟୋ ନଥିଲା।
ପାନ ନିଜେ ଖାଆନ୍ତି ନା ମା ଖାଆନ୍ତି?
ମୁଁ ନିଜେ ଖାଏ, ନିଜେ ଖାଏ।
ନିଜେ ଖାଏ ଖାଆନ୍ତି। ଯେ ପାନ ଏଠି କେମିତି କ'ଣ ରେଟ୍ ଅଛି?
ରେଟ୍ ବହୁତ ଶସ୍ତା ଅଛି, 30 ଟଙ୍କା କଡ଼ା ଏବଂ ଭଲ ପାନ, ନର୍ଜିକା ପାନ।
ପାନ ନଉ ନଉ ଆପଣ ପୋଟଳ ବି କିଣିଲେ, ଟମାଟୋ ବି କିଣିଲେ।
ପୋଟଳ ତ ଦେଖିଲି ନାଇଁ, ଚଢ଼ା ଅଛି।
ଟମାଟୋ ରେଟ୍ କେମିତି, ସେ ଚଢ଼ା ଅଛି ନା କମି ଯାଇଛି? ଚଢ଼ା ଅଛି ନା?
ହଁ, 80 ଟଙ୍କା ଲେଖା ବର୍ତ୍ତମାନ ଟମାଟୋ ବର୍ତ୍ତମାନ ଅତି ଚଢ଼ାରେ ଅଛି।
ଲୋକମାନେ ଟମାଟୋ ଖାଇବା ପାଇଁ ଡରୁଛନ୍ତି, ଟମାଟୋ ନେବା ପାଇଁ ଡରୁଛନ୍ତି। ଆଚ୍ଛା, ଯେ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆଜିକାଲି ହାଟକୁ ତ ଆପଣ ସବୁଦିନ ଆସୁଥିବେ ବା ଦିନେ ଛାଡ଼ି ଦିନେ ଆସୁଥିବେ। ରିଲାଏନ୍ସ ଫ୍ରେଶ୍ ବି ଗୋଟେ କନସେପ୍ଟ ଆସିଲା ଯେ ସହରରେ ରିଲାଏନ୍ସ ଫ୍ରେଶ୍ ହେଲା, ସେଠି ମାନେ ଏସି ରୁମ୍ ଭିତରେ ଭଲ ପରିବା ମିଳୁଛି। ଆପଣ କ'ଣ ଫରକ କହିବେ?
ଭଲ ଖରାପ ସତର ନାହିଁ, ଏକକାଳୀନ ଗୋଟିଏ ଜାଗାରେ ଆପଣ କିଣିପାରିବେ ବିଭିନ୍ନ ପ୍ରକାର
ମାନେ ହାଟରେ ନା ରିଲାଏନ୍ସ ଫ୍ରେଶରେ?
ରିଲାଏନ୍ସ ଫ୍ରେଶରେ। କିନ୍ତୁ ହାଟରେ ବୁଲି ବୁଲି ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷକୁ ନିଜ ସ୍ୱଚକ୍ଷୁରେ ଦେଖି ଭଲ ଜିନିଷ କିଣିବାଟା।
କିନ୍ତୁ ହାଟରେ ଫ୍ରେଶ୍ ମିଳୁଛି ନା ରିଲାଏନ୍ସ ଫ୍ରେଶ୍?
ଫ୍ରେଶ୍ କଥା କହିଲେ ତ ହାଟ ଆଉ।
ମୁଁ ହାଟରେ ଅଛି। ହାଟରେ ଜଣେ ମା ଅଛନ୍ତି, ସିଏ ପରିବା ବିକିବା ପାଇଁ ଆସିଛନ୍ତି। ଯେ କେମିତି କ'ଣ ଖବର, କେମିତି କାହିଁକି ପରିବା ବିକୁଛନ୍ତି, କ'ଣ କେମିତି ଗୁଜୁରାଣ ମେଣ୍ଟୁଛି, କଥା ହେବା। ଯେ କେବେଠୁ ହାଟକୁ ଆସୁଛନ୍ତି?
ମୁଁ ଆଇଲାଣି ହାଟ ହେଲାଠୁ ମୁଁ ଆଇଲାଣି।
ହାଟ ହେଲା ଦିନଠୁ। ଏ ପରିବାପତ୍ର ସବୁ କେଉଁଠୁ ଆଣୁଛନ୍ତି?
ଏ ଯିଏ ଯେମିତି ଦେଇଯାଉନ୍ତି।
ଲୋକ ଦେଉଛନ୍ତି ଆଣିକି, ଚାଷୀ ଦେଉଛନ୍ତି। ଏବେ କ'ଣ ହାଟରେ ପରିବାପତ୍ର ରେଟ୍ ସବୁ ଚଢ଼ା ଅଛି ନା?
ହଁ, ଚଢ଼ା ଅଛି।
ଚଢ଼ା ଅଛି। ଆଉ କେତେ ଟଙ୍କା ଦିନକୁ ମିଳେ ଲାଭ?
ବାବୁ, କେଉଁଦିନ 100 ମିଳିଲା, କେଉଁଦିନ ତାଙ୍କ ପଇସା ସବୁ ଦେଇକିରି କେଉଁଦିନ 50 ମିଳିଲା, କେଉଁଦିନ 60 ମିଳିଲା, ସେଇଟା ଠିକ୍ ନାହିଁ।
5 ବର୍ଷ 10 ବର୍ଷ ହେଲାଣି ନା କି ଆହୁରି?
50-60 ବର୍ଷ ହେଲା ମୁଁ ଏଠି ହାଟ ହେଇନଥିଲା ଆଜ୍ଞା, ଆମେ ବୁଲିକିରି ବେପାର କରୁଥିଲୁ।
ହାଟକୁ ଆସୁଛନ୍ତି? ବୁଲି ବିକୁଥିଲେ ନା?
ଏ ହାଟ ଥିଲା, ମେରଣ ପଡ଼ିଆ ଥିଲା ସିଏ। ପୁରୁଣା ଲୋକ ସମସ୍ତେ ମରିଗଲେଣି।
ଏବେ ହାଟରେ ଲୋକ ବଢୁଛନ୍ତି, ଲୋକ ଆସୁଛନ୍ତି ବେଶୀ ବେଶୀ ନା ଆଗରୁ ବେଶୀ ଆସୁଛନ୍ତି?
ନା, ଆଗରୁ ବେଶୀ ଥିଲେ, ଏଇନେ କମୁଛନ୍ତି।
କାହିଁ କମୁଛନ୍ତି?
ବେପାରୀ କମୁଛନ୍ତି।
ବେପାରୀ କମୁଛନ୍ତି, ଯୋଉ କିଣିବା ଲୋକ କମୁଛନ୍ତି ନା?
ନା, କିଣିବା ଲୋକ ଅଧିକ।
ଆଉ ସବୁ ରିଲାଏନ୍ସ ବାଲା ସବୁ ରିଲାଏନ୍ସ ଫ୍ରେଶରେ ପରିବା ରଖିଲେଣି?
ହଁ, ସେ ସିଆଡ଼ୁ ନେଉଛି।
ଲୋକ ଏଠିକି କମି ନାହାନ୍ତି?
ନା।
ପରିବା ରେଟ୍ ଚଢ଼ା ଅଛି। ଏବେ କୋଉ ପରିବା ଅଧିକା ରେଟ୍ ଅଛି?
ଟମାଟୋଟା ଅଧିକା।
ଟମାଟୋ କେତେ ଅଛି?
ଟମାଟୋ 80 ଟଙ୍କା, 90 ଟଙ୍କା।
80-90 ଟଙ୍କା। ଲେମ୍ବୁ?
ଲେମ୍ବୁ 4ଟା 10।
4ଟା 10 ଟଙ୍କା। ଲେମ୍ବୁ ରେଟ୍ କମିଯାଇଛି, ଟମାଟୋ ରେଟ୍ ବହୁତ ଅଧିକା ଅଛି। ଏଇ ଯେଉଁ ପରିବାପତ୍ର ବିକ୍ରି କରି ଗୁଜୁରାଣ ମେଣ୍ଟୁଛି?
କ'ଣ ଆଜ୍ଞା କରିବା, କିଛି ତ ଧାନ ଚାଉଳ ନାହିଁ, କାମଧନ୍ଦା ତ ନାହିଁ, ଏମିତି ମନ ସମ୍ଭାଳି ହେଉନି ଆସିକି।
ବୟସ କେତେ ହେଲା?
ମୋର 70 ହେଲା।
70 ବର୍ଷ ବୟସ। 70, 40 ବର୍ଷରୁ 50 ବର୍ଷ ଧରି ହାଟ ସହିତ ସମ୍ପର୍କ। ଯେ ହାଟକୁ ସେବେଠୁ ଆସୁଛନ୍ତି, ହାଟ ତାର ଜାଗା ବଦଳେଇଛି କିନ୍ତୁ ସିଏ ବଦଳି ନାହାନ୍ତି, ସିଏ ସେମିତି ହାଟକୁ ଆସୁଛନ୍ତି। ସେଦିନର ଗରାଖ ଆଉ ଆଜିର ଗରାଖ ଭିତରେ ଫରକ ଦେଖୁଛନ୍ତି। ସେଦିନର ସମାଜ ବ୍ୟବସ୍ଥା ଆଜିର ସମାଜ ବ୍ୟବସ୍ଥା ଭିତରେ ଫରକ ଦେଖୁଛନ୍ତି। ଆଜିର ପରିବାର ରେଟ୍ ସେଦିନର ପରିବାର ରେଟ୍ ଭିତରେ ଫରକ ଦେଖୁଛନ୍ତି। ଲୋକଙ୍କ ରୁଚି ବଦଳିଛି କିନ୍ତୁ ହାଟ ବଦଳିନି, ବାଟ ବଦଳିନି। ଆସନ୍ତୁ ଆଗକୁ ଯିବା। ଆଗରୁ ହାଟକୁ ଛତୁ କିଲୋ କେତେ ଅଛି? ଛତୁ କେତେ ରେଟ୍ ଅଛି?
220 ଟଙ୍କା।
220 ଟଙ୍କା ଅଛି। ଏଇଟା କେବେଠୁ କଲେଣି ବେପାର?
ମୋର ଆଜ୍ଞା ପ୍ରଥମ ଏଇଠି ମାର୍କେଟ ଆରମ୍ଭ କରିଛି ମୁଁ, କେହି ନଥିଲେ ଏଠିକି।
ଛତୁ କରୁଛନ୍ତି ନା ଚାଷୀ ଦଉଛନ୍ତି?
ନିଜେ ଚାଷ, ମୁଁ ଚାଷ କରୁଛି, ଆଉ ବେପାରୀ ବି ଦେଉଛନ୍ତି ଆଣିକି, ଚାଷୀ ଦେଉଛନ୍ତି।
କୋଉ ଦିନ ବେଶୀ ଛତୁର ଲାଭ ବେଶୀ ମିଳେ? କୋଉ ଦିନ, ଖରା ଦିନ ନା ଶୀତ ଦିନ?
ଶୀତ ଦିନେ ଅଧିକା ଲାଭ ହୁଏ।
ଅଧିକା ଲାଭ ମିଳେ। ମୁଁ ଏବେ ରିଲାଏନ୍ସ ଫ୍ରେଶ୍ ପାଖରେ ପହଞ୍ଚିଛି। ଆପଣଙ୍କୁ ହାଟର କଥା କହିଲି, ଏ ସହରରେ ହାଟକୁ ଆଧୁନିକ ରୂପରେ ସଜେଇ ଯେଉଁ ରିଲାଏନ୍ସ କମ୍ପାନୀ ରିଲାଏନ୍ସ ଫ୍ରେଶ୍ର କନସେପ୍ଟ ଆଣିଲା, ସେ ବର୍ତ୍ତମାନ ସବୁ ସହରରେ ଭାରତ ସାରା। ମୁଁ ଏବେ ସେମିତି ଗୋଟେ ରିଲାଏନ୍ସ ଫ୍ରେଶ୍ ପାଖରେ ଅଛି। ଏଠି ପନିପରିବା, ସତେଜ ପନିପରିବା ମିଳେ ବୋଲି ତାର ଯେଉଁ ସ୍ଲୋଗାନ ଅଛି, କେତେ ସତ କେତେ ମିଛ ଲୋକଙ୍କୁ ପଚାରିବା ଆଉ ବୁଝିବା। ଆସନ୍ତୁ ରିଲାଏନ୍ସ ଫ୍ରେଶ୍ ଭିତରକୁ ଯିବା। ମୁଁ ଆପଣଙ୍କୁ କହିଛି ଯେ ମୁଁ ଆଜି ହାଟ କଥା କହିବି, ଆପଣମାନଙ୍କୁ ହାଟର ବ୍ୟବସ୍ଥା କଥା କହିବି। ତା ଭିତରେ ଆଉ ଗୋଟେ କଥା ଅଛି ଯେ ପ୍ରତି ଛକରେ ଯେଉଁଠି ବଜାର ଗଢ଼ି ଉଠିଛି ସେଠି ପରିବାର ମାର୍କେଟଟି ଅଛି। ମାନେ ଆମେ କହିବା ହାଟର କଥାଟା ସେଇଠିକୁ ପଳେଇ ଆସିଛି। ପ୍ରତିଦିନ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ପନିପରିବାର, ସେଇ କଥାଟା ସେଇଠି ମେଣ୍ଟିଯାଏ। ଲୋକମାନେ ସେଇଠି ଆସନ୍ତି। ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ପରିବା ଦୋକାନଟି ହେଇଛି, ଲୋକମାନେ ଯେଉଁ ହାଟକୁ ଯାଇପାରୁନାହାନ୍ତି ବା ହାଟ ସେଦିନ ନାହିଁ, ଲୋକମାନେ ଏଇଠୁ ପରିବା ନେଉଛନ୍ତି, ଏଇ କେମିତି ଚାଲିଛି ଏ ବ୍ୟବସ୍ଥା?
ବ୍ୟବସ୍ଥା ଠିକଠାକ ଅଛି। ସେମିତି ସବୁଦିନ ଜଣେ ହାଟକୁ ଯାଇକି ଆଣିବ, ପାଖରେ ଆସିକି ତାଙ୍କୁ ଟିକେ ସୁବିଧା ହେଉଛି।
ଅନ୍ୟାନ୍ୟ ସଉଦା ନେଲା ବେଳେ ପରିବା
ହଁ, ଗୋଟେ ଜିନିଷ ସାଇଡ଼ରେ ସବୁ ଜିନିଷ ପାଖରେ ରହୁଛି, ଆଉ ତାଙ୍କୁ ବି ସୁବିଧା ହେଉଛି ଯେ ପାଖରୁ ମାର୍କେଟିଂ କରିକି ଗୋଟେ ଜିନିଷ ହେଇପାରୁଛି।
ଜାଗାରେ ସବୁ ଜିନିଷ ଆପଣ
ମାର୍କେଟରେ ବୁଲିକି ଏଠି ଗାଡ଼ି ରଖିକି ସେଠି ଯାଇକି ଜିନିଷ କିଣିବା, ଏଠି ପାଖରେ ଠିଆ ହେଇକି ଗୋଟେ ଜିନିଷ ନେଇଯିବା, ପାଞ୍ଚଟା ଜିନିଷ ଏକା ଜାଗାରେ ଗୋଟେ ଜାଗାରେ ପାଇବା, ସେଟା ତାଙ୍କୁ ସୁବିଧା।
ଆପଣ ଆଜି ଦିନରେ ରିଲାଏନ୍ସ ଫ୍ରେଶ୍ ଆସିଲା ପରେ ଲୋକମାନେ ବେଶୀ ରିଲାଏନ୍ସ ଫ୍ରେଶ୍କୁ ଡିମାଣ୍ଡ କରୁଛନ୍ତି, ଯାଉଛନ୍ତି?
ରିଲାଏନ୍ସ ଫ୍ରେଶକୁ ଯିବା ଲୋକ ଯିଏ ସିଏ ଆଉ ବାହାର କିଣିବା, ଏମିତି ଫ୍ରେଶ୍ ଜିନିଷ ଆସିବ, ସାଙ୍ଗେ ସାଙ୍ଗେ କିଣା ହେବ, ସେ ଜିନିଷ ସିଏ
ଅଲଗା ଲୋକ। ରିଲାଏନ୍ସ ଫ୍ରେଶ୍ ନା ରିଲାଏନ୍ସ ଫ୍ରେଶ୍, କିନ୍ତୁ ଫ୍ରେଶ୍ ଜିନିଷ ମିଳେ
ନା, କେବେ ବି ନୁହଁ।
କିନ୍ତୁ ଏଠିକି ଲୋକମାନେ ଫ୍ରେଶ୍ ଜିନିଷ ପାଆନ୍ତି ଏବଂ ଚିହ୍ନା ପରିଚୟ ଯେହେତୁ କେହି କାହାକୁ ଠକି ହେବନି।
ଏଠି ହଁ, ଏଠି ଆମେ ସବୁ ଜିନିଷ ଗୋଟେ ମେଣ୍ଟେନ୍ କରୁଛୁ, କେମିତି ଭଲ କ୍ୱାଲିଟି ଜିନିଷ ଆସିକି।
ସବୁ ଜିନିଷ ଆଜିକାଲି ପଇସା ଦବା ନେବା କମିଗଲାଣି, ଲୋକମାନେ ଗୁଗୁଲ ପେରେ ଦେଲେଣି। ଆପଣ ସେ ବ୍ୟବସ୍ଥା ଅଛି?
ହଁ, ଅଛି।
ସେ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି ଏବଂ ଫ୍ରେଶ୍ ପରିବା ମିଳୁଛି। ଲୋକମାନେ ଯେଉଁ ଆସୁଛନ୍ତି ଅନ୍ୟ ଜିନିଷ ପାଇଁ ଏଇଟା ନେଉଛନ୍ତି।
ସେ ବ୍ୟବସ୍ଥା ତ
ଆଚ୍ଛା, କେମିତି ଏଇଟା ଏଇ ବେପାରରୁ ବା ଏଇ କଥାରୁ କେମିତି ଗୁଜୁରାଣ ମେଣ୍ଟୁଛି, ଘର କେମିତି ଚଳୁଛି? ଠିକଠାକ ଅଛି?
ହ୍ୟାଣ୍ଡ ଟୁ ମାଉଥ୍ ଚଳିଯିବା କଥା।
ଠିକଠାକ ଅଛି ନା?
ଆଜ୍ଞା।
ଠିକଠାକ ଅଛି। ଯେ ହାଟର କଥା କହୁ କହୁ ମୋ ପରିବାର ଭିତରକୁ, ବ୍ୟକ୍ତିଗତ ଜୀବନ ଭିତରକୁ ପଶିଲି। ଏଇ ବେପାର କରିବା, ଏଇ ଜୀବନ ଜୀବିକା ସହିତ ଯୋଡ଼ି ହେଇ ଲୋକଟିଏ ନିଶ୍ଚୟ ବଞ୍ଚିପାରିବ, ଶାନ୍ତି ରହିବ। ଆ ଭିତରେ ଗୋଟେ ଶାନ୍ତି ଅଛି। ସେ ଶାନ୍ତିଟା ହେଲା ଯେ ପନିପରିବା, ଫ୍ରେଶ୍ ପନିପରିବା ଚିହ୍ନା ଲୋକମାନଙ୍କୁ ଦେଇ ସେମାନଙ୍କର ଗୋଟେ ହସଟେ କିଣି ନେବା। ଖାଲି ପଇସା ନେଇଗଲେ ହେବନି, ସେମାନଙ୍କ ଖୁସି ଆଉ ହସ ନେବା। ଆଜି ବାଟଘାଟ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ହାଟର କଥା କହିବି, ଆଉ ଦିନେ ଆଉ ଗୋଟେ କଥା କହିବି। ଆଜି ପାଇଁ ଏ କଥା ଏତିକି। ବାଟଘାଟ କାର୍ଯ୍ୟକ୍ରମ ଅପେକ୍ଷା କରନ୍ତୁ, ପୁଣି ଆଉ ଗୋଟେ ଦିନରେ ଆଉ ଗୋଟେ କଥା, ଆଉ ଗୋଟେ ଘଟଣା।
ଘାଟେ ଘାଟେ, ଘାଟେ ଘାଟେ।